ରୋଗୀ ମୃତ୍ୟୁ ନେଇ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଦେଖାଦେଇଥିଲା ଚାପା ଉତ୍ତେଜନା, ଯେଉଁଥିପାଇଁ ରୋଗୀ ସମ୍ପର୍କୀୟ ଓ ମେଡିକାଲ କର୍ମଚାରୀଙ୍କ ମଧ୍ୟରେ କିଛି ସମୟ ଧରି ଧସ୍ତାଧସ୍ତି ହେବା ଭଳି ପରିସ୍ଥିତି ସୃଷ୍ଟି ହେବା ସହ ଘଟଣାସ୍ଥଳରେ ପୋଲିସକୁ ଆସିବାକୁ ପଡ଼ିଥିଲା। ମିଳିଥିବା ସୂଚନା ଅନୁସାରେ, ରବିବାର ଅପରାହ୍ନରେ କରଞ୍ଜିଆ ବ୍ଲକ ନେଡୁଆପାଳ ଗାଁର ସୁକୁମତୀ ରଣା ନାମକ ଜନୈକ ମହିଳା ପେଟ ବ୍ୟଥା ଓ ଝାଡ଼ା ହେଉଥିବା ନେଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ଭର୍ତ୍ତି ହେବାର କିଛି ସମୟ ପରେ ଡାକ୍ତରଙ୍କ ଚିକିତ୍ସାରେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଥିଲେ। ବିଳମ୍ବିତ ରାତିରେ ପୁଣି ପେଟ ବ୍ୟଥା ନେଇ ଗୁରୁତର ହୋଇପଡ଼ିଥିଲେ। କିନ୍ତୁ ସୋମବାର ସକାଳୁ ନିୟମିତ ତତ୍ତ୍ୱାବଧାନ ସମୟ ପୂର୍ବରୁ ଯେତେବେଳେ ସୁକୁମତୀ ପେଟ ବ୍ୟଥା ନେଇ ଅତି କଷ୍ଟ ପାଇଥିଲେ, ସେତେବେଳେ ପାଖରେ ଥିବା ସମ୍ପର୍କୀୟ ଡାକ୍ତରଙ୍କ ସହାୟତା ଲୋଡ଼ିଥିଲେ। କିନ୍ତୁ ଦିନ 11ଟା ସୁଦ୍ଧା ସେମାନଙ୍କୁ ମେଡିକାଲ ପକ୍ଷରୁ କୌଣସି ସେବା ସହାୟତା ମିଳିନଥିଲା, ଯାହାକୁ ନେଇ ମହିଳା ଜଣକ ଅତି କଷ୍ଟ ପାଇଥିଲେ। ଆଉ ଏହାରି ଭିତରେ ରୋଗୀଙ୍କ ଅବସ୍ଥା ଗୁରୁତର ହେବାରୁ ଦିନ 2ଟା ପାଖାପାଖି ମେଡିକାଲ କର୍ତ୍ତୃପକ୍ଷ କେନ୍ଦୁଝର ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ଆଉ ଏହି ସ୍ଥାନାନ୍ତର କରିବା ପୂର୍ବରୁ ରୋଗୀ ଜଣକ ଛଟପଟ ହୋଇ କରଞ୍ଜିଆ ମେଡିକାଲରେ ମୃତ୍ୟୁବରଣ କରି, ଯାହାକୁ ନେଇ ଉପସ୍ଥିତ ରୋଗୀ ସମ୍ପର୍କୀୟମାନେ ମେଡିକାଲର ସିକ୍ୟୁରିଟି ଆଟେଣ୍ଡାଣ୍ଟଙ୍କୁ ଆକ୍ରମଣ କରିଥିଲେ। ଫଳରେ ମେଡିକାଲ ପରିସରରେ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ଖବର ପାଇ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ଓ ଥାନା ଅଧିକାରୀ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ହେଲେ ଚିକିତ୍ସାଳୟ କର୍ମଚାରୀଙ୍କ ବ୍ୟତୀତ ଏଠାରେ କିଛି ବାହାର ଖଳ ପ୍ରକୃତି ଲୋକମାନେ ରହି ବିଭିନ୍ନ ରୋଗୀ ଏବଂ ମୃତକଙ୍କ ପରିବାରଠାରୁ ଆମ୍ବୁଲାନ୍ସ ନାମରେ ଅଧିକ ଟଙ୍କା ନେଇ ବିଭିନ୍ନ ଦୁର୍ନୀତି କାମ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ କରଞ୍ଜିଆ ଚିକିତ୍ସାଳୟରେ ଏପରି ଗରିବ ଲୋକଙ୍କ ପାଇଁ ସବୁ ପ୍ରକାରର ସୁବିଧା ଥିଲେ ମଧ୍ୟ ବାହାର ଆମ୍ବୁଲାନ୍ସ ଉପରେ ଭରସା କରିବା ପାଇଁ ପଡ଼ୁଛି। ଏହା ପଛରେ କିଛି ଚିକିତ୍ସାଳୟର କର୍ମଚାରୀ ସମ୍ପୃକ୍ତ ନାହାନ୍ତି ତ, ତା ଉପରେ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।